କଣ କହୁଥିଲୁ?
କିଛି ନାହିଁ, କିଛି ନାହିଁ ଡାଡ୍।
ଆରେ ବାବା, ମୁଁ ବୁଝିପାରୁଛି ମୁଁ ତୋ ପ୍ରତି ଅବହେଳା ହେଲେ କଣ କରିବି କହ?
ଦେଖାଯାଉଛି।
ବିଜନେସର ଟେନସନଟା ଏତେ ଯେ ବଢି ଯାଇଛି, ମୁଁ ଟିକେ ବି ଫ୍ରି ପାଉନି। ତୋର ସବୁ ଜିନିଷ ତ ମୁଁ ତୋତେ ପୂରଣ କରିବାକୁ ଦେଇଛି। କହ, ତୋର ଆଉ କଣ ଆବଶ୍ୟକତା ଅଛି? ସଙ୍ଗେ ସଙ୍ଗେ ତୋର ସବୁ ପୂରଣ କରିବି। କହ, ତୋର କେତେ ଟଙ୍କା ଦରକାର? ଆରେ କହ। Yes, tell, tell.
ମତେ ମୋ ମା ଦରକାର। ଦେଇପାରିବେ? ଦେଇପାରିବେ ଆପଣ? ମୋ ମା କରି ଆପଣ ମତେ ଦେଇପାରିବେ?
ଓ ଦେବ, ହଠାତ୍ ଏ କଥା?
ଡାଡ୍, ମୁଁ ଜନ୍ମ ହବା ପରେ ମୋ ମା କୁଆଡ଼େ ମରିଗଲା।
ବାବୁଲା ବାବୁ ବିଡ଼ି ସବୁ ଆଣିଲି, ବାବୁଲା ବାବୁ ବିଡ଼ି।
ପିଲାମାନଙ୍କ ପାଇଁ ମାର ସ୍ନେହ ହଉଛି ଅମୃତ ପରି। ହେଲେ ଏମିତିକା ହତଭାଗାଟେ ମୁଁ, ମୋ ମା ସ୍ନେହରୁ ମୁଁ ବଞ୍ଚିତ ହେଲି। ଆଉ ଆପଣ ମତେ ଚାକର ଚାକରାଣୀଙ୍କ ଦ୍ୱାରା ଲାଳନ ପାଳନ କରି ବଞ୍ଚେଇ ଦେଲେ। ମୋର ସବୁ ଆବଶ୍ୟକତାକୁ ଆପଣ ଟଙ୍କା ଦେଇ କିଣି ଆଣି ଖଞ୍ଜି ପକେଇଲେ। ଡାଡ୍, କେବେ କେବେ ନା କେବେ ଆପଣ ଥରୁଟେ ଚିନ୍ତା କରିଛନ୍ତି, ଗୋଟେ ପିଲା ପାଇଁ ତା ବାପ ମାର ସ୍ନେହ ମମତା ହଉଛି ଅମୂଲ୍ୟ ରତ୍ନ। କିନ୍ତୁ ମୁଁ କାହିଁକି ସେଥିରୁ ବାଦ ପଡ଼ିଯାଉଛି? ମୁଁ କାହିଁକି ବାଦ ପଡ଼ିଯାଉଛି?
Don't worry, my son, don't worry. ଆଉ କିଛି ଦିନ ପରେ ମୋ ଟାର୍ଗେଟ ଫୁଲଫିଲ୍ ହେଇଯିବ। ତାପରେ ମୁଁ ଆସି ଓଡ଼ିଶାରେ ରହିବି, ତୋରି ପାଖରେ ରହିବି, ସବୁଦିନ ପାଇଁ ରହିବି। ୟେସ୍।
ଆପଣଙ୍କର ଏଇ ପ୍ରତିଶ୍ରୁତି ମୁଁ ଦୀର୍ଘ କିଛି ବର୍ଷ ହବ ଶୁଣି ଆସୁଛି। କାହିଁକି ମତେ ମିଛ ଆଶ୍ୱାସନା ଦଉଛନ୍ତି କହିଲେ?
No, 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 ମୁଁ ମନେ ରଖିବି। ମୁଁ ଏ ପ୍ରତିଶ୍ରୁତିକୁ କେବେ ବି ଭୁଲିବିନି। ୟେସ୍।
ଆପଣ ମତେ ସମ୍ପୂର୍ଣ୍ଣ ରୂପେ ଭୁଲି ସାରିଛନ୍ତି ନା? ଆଚ୍ଛା, ଆପଣ କହିପାରିବେ ଆଜି ଦିନଟା କଣ?
ହଁ, ଡିସେମ୍ବର 7 ତାରିଖ, ସୋମବାର।
ମୁଁ ଜାଣିଛି, ଆପଣ କେବଳ ତାରିଖ ବାର ବ୍ୟତୀତ ଆଉ କିଛି ଚିନ୍ତା କରନ୍ତିନି। କାହିଁକି ନା ଆପଣ କେବଳ ଧନରତ୍ନ କଥା ଚିନ୍ତା କରନ୍ତି, ଆଉ ଯୋଉଥିପାଇଁ କି ଆପଣ ଆଜି ଆପଣଙ୍କ ପୁଅକୁ ସମ୍ପୂର୍ଣ୍ଣ ରୂପେ ଭୁଲି ସାରିଛନ୍ତି।
ଆରେ, କିଏ କହିଲା? ମୋ ଧନରତ୍ନ ତ ମୋ ପୁଅ, ତାଠୁ ଅଧିକ କିଛି ନାହିଁ।
ପୁଣି କାହିଁକି ମତେ ଭଣ୍ଡେଇ ଦଉଛନ୍ତି କହିଲେ? ଆଚ୍ଛା, ଆପଣ କହିପାରିବେ ଲଣ୍ଡନର ରାଣୀ ଏଲିଜାବେଥଙ୍କ ଜନ୍ମ କେବେ?
21st April 1926.
ଏକ ନମ୍ବର ସାଉଣ୍ଡ ନାଟପାଟି।
ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ?
ବ୍ୟାନର ନାଟପାଟି ମୋର ବ୍ୟାନର ଦି ଜୟତ୍ରୀ ପଣ୍ଡା।
ହେ
ଆଉ ସେଥିରେ
କୃଷ୍ଣଙ୍କ ଜନ୍ମ ତ ମନେ ନାହିଁ।
ଆପଣ ଫରେନ୍ କଲଚରକୁ ଜାବୁଡ଼ି ଧରିଛନ୍ତି ଡାଡ୍, ଆଉ ସେଇଥିପାଇଁ ଆପଣ ସବୁ କିଛି ଭୁଲି ଯାଉଛନ୍ତି। ଯେ ପର୍ଯ୍ୟନ୍ତ ଆପଣ ଫରେନ୍ କଲଚରକୁ ଭୁଲି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କେବଳ ମତେ ଏମିତି ମିଛ କହି ଠକି ଚାଲିଥିବେ, ଠକି ଚାଲିଥିବେ ଆପଣ।
ଆରେ, କିଏ ତୋତେ ଠକିଲା? ହଁ, ତୋ ମାନସିକତା ବୁଝୁପାରୁଛି।
ଟେକି ଦେଇ ଶୋଇପଡ଼ି।
ବଟ୍ ଏବେ ତୋ ପାଖରେ ରହିବା not possible.
Dad, ଯେତେ ଯାହା ହେଲେ ବି ଆଜି ଆପଣଙ୍କୁ ମୋ ପାଖରେ ରହିବାକୁ ପଡ଼ିବ, କାହିଁକି ନା ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛି କି ଆଜି ହେଉଛି ମୋ ଜନ୍ମଦିନ।
ୟେସ୍, ହଁ ସାର୍, ହଁ ସାର୍, ହଁ, କାଲି ସନ୍ଧ୍ୟା। No sir, no sir. ଓ, ଠିକ୍ ଅଛି, ଠିକ୍ ଅଛି ମୁଁ କାଲି ସନ୍ଧ୍ୟା ସୁଦ୍ଧା ଯାଇଥିଲି।
ସାର୍।
ହଁ, ଦେଖ, ମୋତେ ଆଜି ହିଁ ମୁମ୍ବାଇ ଯିବାକୁ ପଡ଼ିବ। ଓକେ?
ଡାଡ୍, ଆଜି ହେଉଛି ମୋ ଜନ୍ମଦିନ।
ଆରେ ନେ ବ୍ଲାଙ୍କ ଚେକ୍, ତୋ ମନ ଇଚ୍ଛା ଯେତିକି ଟଙ୍କା ଉଠେଇ ଖର୍ଚ୍ଚ କର। Don't worry, ନେ।
ଆଉ ଡାଡ୍, ଆଉ ଆପଣଙ୍କ ବ୍ଲାଙ୍କ ଚେକ୍ ଆପଣଙ୍କ ପାଖରେ ରଖନ୍ତୁ। ଆପଣଙ୍କର ଏ ଟଙ୍କା ପଇସାର ଅହଙ୍କାର ଦେଖିଲା ବେଳକୁ ମତେ ମୋ ନିଜକୁ କାହିଁକି ଭାରି ଖାଲି ଖାଲି ଲାଗୁଛି। ମତେ ଭାରି କଷ୍ଟ ହଉଛି ଡାଡ୍।
ଦେବ, ଆରେ, ମତେ ଏବେ ବାହାରିବାକୁ ପଡ଼ିବ। Take care, my son, take care. Okay? I will just go.
ସନାବୁ, ଆଜି ପା ଆପଣଙ୍କ ଜନ୍ମଦିନ।
ଦରକାର ନାହିଁ, ଦରକାର ନାହିଁ ମୋ ଜନ୍ମଦିନ ପାଳନ କରିବା। ଆଜି ଏ ଘରେ ମୋର ଜନ୍ମଦିନ ପାଳନ ହବନି, କେବେ ବି ହବନି।
ସନାବୁ, ଆପଣ କାହିଁକି ମନ ମନା କରୁଛନ୍ତି କହିଲେ? ବଡ଼ବାବୁ ନ ହୁଅନ୍ତୁ, ଆପଣଙ୍କ ଜନ୍ମଦିନ କେମିତି ଧୁମଧାମରେ ପାଳନ କରାଯିବ ସେ ବ୍ୟବସ୍ଥା ହେଇସାରିଛି। ବଜାରକୁ ଯାଇ ମେଞ୍ଚା ବେଲୁନ କିଣି ଆପଣଙ୍କ ରୁମଟା ପୁରା ସଜେଇ ଦେଇଛି।
ଏସବୁ କରିବାକୁ ତତେ କିଏ କହିଲା? ମୁଁ ପଚାରୁଛି, ଏସବୁ କରିବାକୁ ତତେ କିଏ କହିଲା?
ସାନବାବୁ, ଆପଣ କହିଲେ, ପ୍ରତିବର୍ଷ ଆପଣଙ୍କ ଜନ୍ମଦିନ ଧୁମଧାମରେ ପାଳନ ହୁଏ କି ନାହିଁ? ଆପଣଙ୍କ ଜନ୍ମଦିନ ପାଇଁ ଆମ ଭାଇ ଭଉଣୀ ଦିଟା ଯେତେ ଚେଷ୍ଟା କରିକି କଳସ ଆରମ୍ଭ କରି କେକ୍ କାଟିବା ପର୍ଯ୍ୟନ୍ତ ସବୁଥିରେ ପୁରା ସହଯୋଗ କରି ଆସିଛୁ।
ଖାଲି ତାଳି ବୋଲି
ଆଜି ସିନା ବଡ଼ବାବୁ ନାହାନ୍ତି ବୋଲି ଆପଣ ମନ ଦୁଃଖ କରୁଛନ୍ତି। ଆପଣ କହିଲେ, ପ୍ରତିବର୍ଷ ଜନ୍ମଦିନରେ ଆପଣଙ୍କ ଜନ୍ମଦିନ ଧୁମଧାମରେ ପାଳନ ହୁଏ କି ନାହିଁ? ଏ ଦୀପା ଆସିଲା।
ସାନବାବୁ, ଆରେ ଆପଣ ଆସି ଏଇଠି?
ଏ ଦୀପା, ତୁ ସାନବାବୁଙ୍କ ସହିତ କଥା ହଉଥା, ମୁଁ ତ ଚାଲିଲି, କେକ୍ କେମିତି କଟା ହବ ସେ ବ୍ୟବସ୍ଥା କରୁଛି। ଆସୁଛି।
ଡ୍ୟାନ୍ସଟା।
ଆରେ ଦୀପା, ଶୀଘ୍ର ପଳେଇ।
ସାନବାବୁ, ମୁଁ ଆଜି ଶିବ ମନ୍ଦିର ଯାଇଥିଲି, ଆପଣଙ୍କ ପାଇଁ ମହାଦେବଙ୍କ ପାଦୁକା ଆଣିଛି। ନେଲେ, ଟିକେ ମହାଦେବଙ୍କ ପାଦୁକା ପାଇଦେଲେ। ଆରେ ନିଅନ୍ତୁ ନା। ଆପଣ ଜାଣିଛନ୍ତି ସାନବାବୁ, ଆଜି ମନ୍ଦିରରେ ଆପଣଙ୍କ ଶୁଭ ମନାସି ପୂଜାର୍ଚ୍ଚନା ସାରିଦେବା ପରେ କୋଉଠି ଥିଲେ କେଜାଣି, ଭିକାରୀମାନେ ସିଧା ଆସି ପହଞ୍ଚିଗଲେ। ସେମାନେ କେମିତି ଜାଣି ଯାଇଛନ୍ତି ଆଜି ଆପଣଙ୍କର ଜନ୍ମଦିନ ବୋଲି? ହଁ, ପେଟ ଭରି ପ୍ରସାଦ ଖାଇକି ଗଲେ।
ଦୀପା।
ସାନବାବୁ, ଜଗନ୍ନାଥ ପୂଜକଙ୍କ ପାଖରୁ ମୁଁ ଆପଣଙ୍କ ପାଇଁ ଗୋଟାଏ କବଚ ଆଣିଛି। ଏ କବଚଟା ପିନ୍ଧିଲେ ନା ଆପଣଙ୍କର ସବୁ ରିଷ୍ଟ ଖଣ୍ଡନ ହେଇଯିବ। ଦେଖେଇଲେ, ଦେଖେଇଲେ, ହାତଟା ଦେଖେଇଲେ।
ଆରେ, କଣ କରୁଛୁ ଏତେ? ଆଲୋ ଏଇ ଦୀପା, ଆଲୋ ଏଇ, ଆଲୋ ତୁ ମୋର କିଏ? କାହିଁକି ତୁ ମୋର ଏତେ ସେବା ଯତ୍ନ କରୁଛୁ?
ମୁଁ ଜାଣିନି ବାବୁ, ମତେ ଲାଗେ ଯେମିତି ଆପଣଙ୍କ ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହାନ୍ତି। ଆଉ ଯେତେବେଳେ ଆପଣଙ୍କ ସହିତ ମୋର ସମ୍ପର୍କର ମାନେ ଖୋଜି ବସେ, ମତେ ଲାଗେ ଯେମିତି ଆକାଶ ଆଉ ଚାନ୍ଦର ସମ୍ପର୍କ, ଯେମିତି ମାଟି ଆଉ ସାଧବ ବୋହୂର ସମ୍ପର୍କ, ଆଉ ଯେମିତି ନଦୀ ଆଉ ଝରଣାର ସମ୍ପର୍କ। ହଁ ସାନ ବାବୁ, ସେମାନେ ପରସ୍ପରକୁ ଯେତିକି ଭଲ ପାଆନ୍ତି, ମୁଁ ବି ଆପଣଙ୍କୁ ଠିକ ସେ
ତୁ ବି ମତେ ସେତିକି। କହ, କହ, ଅଟକି ଗଲୁ କାହିଁକି? ତୁ ବି ମତେ ସେତିକି।
ନାଇଁ ସାନ ବାବୁ, ମୁଁ କହିପାରିବିନି।
ତୋ।